ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024ରେ ସିଲେକ୍ସନ୍ ହେବାକୁ ହେଲେ ଆମମାନଙ୍କୁ ସବୁଦିନ ଗୋଟେ ଗୋଟେ ସେଟ୍ ଗଡ଼େଇବାକୁ ପଡ଼ିବ। ମ୍ୟାଥମେଟିକ୍ସ, ଇଂଲିଶ, ସୋସିଆଲ ସାଇନ୍ସ ଏଗୁଡ଼ିକରୁ ଗଡ଼େଇବାକୁ ପଡ଼ିବ। ତେଣୁ ଏ କ୍ଲାସ୍ରେ ଆମେମାନେ କରିବା ଇଂଲିଶର 15 କୋଶ୍ଚିନ୍, ପରୀକ୍ଷାରେ ଆସୁଥିବା ଭଳି କୋଶ୍ଚିନ୍ ଗୁଡ଼ିକୁ। ସୋ ଆପଣମାନେ ଯଦି ଚ୍ୟାଲେଞ୍ଜ ରହୁଲା, 15ରୁ 15 ଯଦି ନ ଆଣିବେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଭାଇ କମିଯିବ। ତେଣୁ ଏ କ୍ଲାସ୍ଟିକୁ ଦେଖନ୍ତୁ, ଏ ଟେଷ୍ଟଟିକୁ ଦିଅନ୍ତୁ, 15ରୁ 15 ନିଶ୍ଚିନ୍ତ ଆସିବ। ତେଣୁ ଆଉ ଡେରି ନ କରିକି ଦେଖିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର ସାମ୍ନାରେ। ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଅଛି, "He was sleeping dash the meeting." ଦେଖ, ଏଠି ଗ୍ରାମାରରୁ କୋଶ୍ଚିନ୍ ଆସୁଛି, ପ୍ରିପୋଜିସନ୍, ଆଡ଼ଭର୍ବ, ଆର୍ଟିକିଲ୍ ଏଗୁଡ଼ିକରୁ କୋଶ୍ଚିନ୍ ଆସିବ, ପ୍ୟାସେଜରୁ ଆସିବ ଏବଂ ପ୍ରୋଜ୍ ପଏଣ୍ଟରୁ ମଧ୍ୟ ଆସିବ। ତେଣୁ ଗ୍ରାମାର ଏଠି ଅଛି, "He was sleeping dash the meeting." ଏଇଟା ପ୍ରିପୋଜିସନ୍ ଆସିଛି। ଇନ୍, ଆଟ୍, ଅନ୍, ଡ୍ୟୁରିଂ, ଏହାର ସଠିକ୍ ଉତ୍ତର ହେଇଯିବ ଡ୍ୟୁରିଂ, ମନେ ରଖିଥିବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 number, "The cat has slept on the road. Find out the noun." Noun ମାନେ କ'ଣ? କୌଣସି ଗୋଟେ ନାମକୁ ବୁଝାଉଥିବ। ଦେଖ ଭାଇ, cat, slept, road, both A and C. ତାହେଲେ ଦେଖ, କ୍ୟାଟ୍ ଗୋଟେ ନାଁ ଏବଂ ରୋଡ଼ ଗୋଟେ ମଧ୍ୟ ନାଁ, ତାହେଲେ ବୋଥ୍ ଏ ଆଣ୍ଡ ସି ହୋଇଯିବ। ତାପରେ ନେକ୍ସଟ ଦେଖିବା, "Where did it roll from the bench?" ଯେଉଁ ବନ୍ଟି ଥିଲା, ତାହେଲେ ସେଇଟା କେଉଁଠୁ, ବେଞ୍ଚରୁ କେଉଁଠିକି ରୋଲ୍ ହେଲା? ତାହେଲେ କେଉଁଠିକି ରୋଲ୍ ହେଲା? ଫ୍ଲୋର୍କୁ ରୋଲ୍ ହେଇଥିଲା, ଅପସନ୍ ନମ୍ବର ବି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏବଂ କୋଶ୍ଚିନ୍ର ଆନ୍ସର୍ ଠିକ୍ଠାକ୍ କରନ୍ତୁ। ତାପରେ ଲାଷ୍ଟକୁ କହିବେ ଯେ କେତେଟା ଆନ୍ସର୍ ଠିକ୍ ହେଲା। "What is the son's name in the story How Clever Small Children Are?" ତାଙ୍କର ହେଉଛି ତା ପୁଅର ନାମ କ'ଣ ଥିଲା? ମନେ ରଖିବ, ଆମେ ଜାଣିଛେ କ'ଣ? ପିଣ୍ଟୁ ତାହାର ନାମ ଥିଲା। ତାପରେ ନେକ୍ସଟ ଦେଖ, 5 number, APJ Abdul Kalam is dash extraordinary scientist of India. ଦେଖ, ଏଠି କ'ଣ ଆସିଲା? ଏ ଆର୍ଟିକଲରୁ ଆସିଲା, ଏ ଆନ୍ ଦିରୁ। ତାହେଲେ ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଅଛି ମାନେ ସାଉଣ୍ଡ କ'ଣ ଆସୁଛି? ଏ ଆସୁଛି। ତାମାନେ ତା ପୂର୍ବରୁ କ'ଣ ବସିବ? ଏବଂ ଇ ମଧ୍ୟ ଭାୱେଲ୍ ଅଛି, ତା ପୂର୍ବରୁ ଆନ୍ ବସିବ। So option number C is the correct answer. Next question ଦେଖ, 6 ନମ୍ବର, ଲାଇକ୍ ଯେମିତି ତାର ରିଲେସନ୍ ଡିସଲାଇକ୍ ସହିତ ଅଛି, ସିମ୍ପଲ୍ ସେମିତି ଆମର ତାର ରିଲେସନ୍ କାହା ସହିତ ଥିବ? ତାମାନେ ଅପୋଜିଟ୍ ୱାର୍ଡ଼ ପଚାରୁଛି, ସିମ୍ପଲ୍ର କ'ଣ ଡିଫିକଲ୍ଟ ହୋଇଯିବ ତାହାର answer, option number C. Next question ଦେଖ, "What was the name of the insect?" ଦେଖ ଭାଇ, ସେ ଇନସେକ୍ଟର ନାଁ କ'ଣ ଥିଲା? ସେ କ'ଣ ଥିଲା, ଯେତେବେଳେ ସେ ଗାଁକୁ ସେ ଝିଅ ଯାଇଥିଲା, ସେ କ'ଣ ଦେଖିଥିଲା ଯେତେବେଳେ ପଢ଼ୁଥିଲା? ଗ୍ରାସ୍ ହପର। ତା ନାଁଟା କ'ଣ? ଇନସେକ୍ଟର ନାଁ ହେଉଛି grass hopper. Option number B is the correct answer. Next ଦେଖ, 7 ନମ୍ବର ଆସିଲା। 7 ନମ୍ବରରୁ ଆପଣମାନଙ୍କର ସବୁ କୋଶ୍ଚିନ୍ ମଧ୍ୟ ଠିକ୍ ଥିବ। ଆଉ ହଁ, ଯଦି ଚ୍ୟାନେଲରେ ଭାଇ ନୂଆ ଅଛ, ଚ୍ୟାନେଲର ହେଉଛି ଟିକେ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ ଯଦି କରିନାହାନ୍ତି। ତାପରେ ଦେଖ, "In the given word honourable, which word is not pronounced?" ଦେଖ, ଅନରେବୁଲ୍ ଯଦି ଆମେ କହୁଛେ, ଏଚ୍ ଆମେ ତାର ପ୍ରୋନାଉନ୍ସ ଏଚ୍ ଆମେ ହେଉନି। ହନରେବୁଲ୍ କହୁଛେ କି ଅନରେବୁଲ୍ କହୁଛେ? ତାହେଲେ ଏଚ୍ର ପ୍ରୋନାଉନ୍ସିଏସନ୍ ହେଉନାହିଁ। So option D is the correct answer ହୋଇଯିବ। କେଉଁଟା ପ୍ରୋନାଉନ୍ସ ହେଉନାହିଁ ସେ ପଚାରୁଛି, ଏଚ୍ ହେଉନାହିଁ। ନେକ୍ସଟ ଦେଖ, "Ravan was killed by Lord Ram." ତାହେଲେ in this sentence find out the noun. ତାର ପୁଣି ଥରେ ନାଉନ୍ ପଚାରିଲା। ନାଉନ୍ କି ଯାହାର ନାଁ କେତେ? ଏଠି କ'ଣ ଅଛି? ରାବଣ ଗୋଟେ ନାଁ ଏବଂ ରାମ ଗୋଟେ ନାଁ। ତାହେଲେ ରାବଣ ହେବ ଏବଂ ରାମ ବି ହେବ, ବୋଥ୍ ଏ ଆଣ୍ଡ ବି। ଆଉ କିଲ୍ଡ କ'ଣ? କିଲ୍ଡ ହେଉଛି ଗୋଟେ ଭାଇ ଆକ୍ସନ୍ ୱାର୍ଡ଼, ମାନେ ହେଉଛି ଭର୍ବର ମେନ୍ ଭର୍ବ ସେ ଗୋଟେ ହେଲା। ତାପରେ ୱାଜ୍ ଯଦି ପଚାରେ, ୱାଜ୍ ଗୋଟେ କ'ଣ? ତ ସିଏ ହେଉଛି ହେଲ୍ପିଂ ଭର୍ବ। ତାପରେ ନେକ୍ସଟ ଜିନିଷ ଦେଖ question, "The girl is dash." ଆମେ ସମସ୍ତେ ଜାଣିଛୁ ଗାର୍ଲଟା କ'ଣ ଥିଲା? ଝିଅଟି ହ୍ୟାପି ଥିଲା। The girl is happy. 10 number question ଗଲା। 11 ନମ୍ବର ଦେଖ, L dash S T dash N. ତାହେଲେ ଫିଲ୍ ଇନ୍ the blank. ତାହେଲେ ଏଠି କ'ଣ ହେବ? ଦେଖ ଭାଇ, ଯଦି ଆମେ ବସେଇବା ଏଇ ସିଟା ବସେଇବା, କ'ଣ ହେଉଛି? L I S T E N. ତାହେଲେ ଆମେ ଯେଉଁ ବ୍ଲାଙ୍କରେ କ'ଣ ବସିଲେ? ଆଇ ଏବଂ ଇ, ଲିସିନ୍ ହେବ ଏହାର ସଠିକ୍ ଉତ୍ତର। L I S T E N, I E ବସିଲେ ହେଲା। ନେକ୍ସଟ ଦେଖ, 12 number question, "Each of the boys dash his dress." ତାହେଲେ ଦେଖ, ଏଠାରେ କ୍ୱେଶ୍ଚିନ୍ ହେବ। ଦେଖ, ବଏଜ୍ ଦେଇଛି, ତାମାନେ ଏଠି ଭର୍ବର ଯେଉଁ ସିଙ୍ଗୁଲାର ଫର୍ମ ହେବ। ସିଙ୍ଗୁଲାର ଫର୍ମ କିଏ? ହାଜ୍ ହେଇଯିବ ତାର ସିଙ୍ଗୁଲାର ଫର୍ମ, କିନ୍ତୁ ହାଭ୍ ହେବ ନାହିଁ, କାହିଁକିନା ହାଭ୍ଟା ପ୍ଲୁରାଲ ଫର୍ମ। ତାହେଲେ has his dress, option number A is the correct answer. Next question ଦେଖ, "What is the opposite word of artificial?" Artificial ମାନେ କ'ଣ ନା କୃତ୍ରିମ। କୃତ୍ରିମର ଅପୋଜିଟ୍ କ'ଣ? ପ୍ରାକୃତିକ। ପ୍ରାକୃତିକ ଇଂଲିଶଟା କ'ଣ? ନ୍ୟାଚୁରାଲ ହେଇଯିବ ଏହାର ସଠିକ୍ ଉତ୍ତର। 13ଟା କ୍ୱେଶ୍ଚିନ୍ ଭାଇ, 13ରୁ 13 ନିଶ୍ଚିନ୍ତ ଆପଣମାନଙ୍କୁ ଆସିଥିବ। ନେକ୍ସଟ ଦେଖ, "Which word can not be formed from the word sometimes?" ଦେଖ, ସମଟାଇମ୍ସରୁ ଟାଇମ୍ସ ହେବ ନା ନାହିଁ? ଟାଇମ୍, TIME ଅଛି। ମେମ୍, MEME, ଏଇଟା ବି ହେବ। ସ୍ମାଇଲ୍, SMILE। ଦେଖ, ସମଟାଇମ୍ରେ ଏଲ୍ ନାହିଁ, ତାହେଲେ ସ୍ମାଇଲ୍ ଫର୍ମ ହେବ ନାହିଁ। ଅପସନ୍ ନମ୍ବର ଦେଖନ୍ତୁ, option number C is the correct answer. Next question ଦେଖ, 15 number, last question, When did Gandhiji have his Padayatra in Odisha? ଦେଖ ଭାଇ, ଏଇଟା ତ ସମସ୍ତଙ୍କୁ ଆସିବ, ଗାନ୍ଧିଜୀ କେବେ ଓଡ଼ିଶାରେ ପଦଯାତ୍ରା ପାଇଁ ଆସିଥିଲେ। ସୋ ଆମେ ଏଇଟା ତ ସମସ୍ତଙ୍କୁ ଆସିବ। ତ ଟୋଟାଲ୍ ଆମେ 15 କୋଶ୍ଚିନ୍ କଲେ, ଆପଣମାନଙ୍କର ସତରେ କହୁଛି, ଆପଣମାନଙ୍କର ଟୋଟାଲ୍ ଆଉଟ୍ ଅଫ୍ 15ରୁ 15 ମାର୍କ ନିଶ୍ଚିନ୍ତ ଭାବରେ ଆସିଥିବ। ସୋ ଯଦି ଆସିଛି ଭାଇ, ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆହୁରି ମଧ୍ୟ ପ୍ରାକ୍ଟିସ୍ କରିବାର ଦରକାର ଅଛି, କାହିଁକିନା ଆମେ ପରୀକ୍ଷାରେ ସିଲେକ୍ସନ୍ ହେବାର ଅଛି। ଯେଉଁଦିନ ରେଜଲ୍ଟ ବାହାରିବ, ସେଦିନ ଆମର ସିଲେକ୍ସନ୍ ନିହାତି ହୋଇଥିବା ଦରକାର। ସୋ ଏହିପରି ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ଆମ ଚ୍ୟାନେଲରେ ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଭିଡ଼ିଓ ଗୁଡ଼ିକ ଜମା ମିସ୍ ହେବ ନାହିଁ। ସୋ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.